7 ବର୍ଷର ଝିଅକୁ ଧରି ଦମ୍ପତିଙ୍କର ଆତ୍ମାହୁତି ଧମକ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ବସି ଆତ୍ମାହୁତି ଧମକ ଦେଇଛନ୍ତି ବୌଦ୍ଧର ଦମ୍ପତି। କୋଟସିଙ୍ଗା ଗାଁର ଏହି ଦମ୍ପତିଙ୍କ 7 ବର୍ଷର ଝିଅ ଦୁରାରୋଗ୍ୟରେ ପୀଡ଼ିତ ଅଛି। ସରକାରୀ ସହାୟତା ନ ମିଳିବାରୁ ଆତ୍ମାହୁତି ଧମକ ଦେଇଛନ୍ତି। ବିଧାନସଭା ଆଡ଼କୁ ଗଲାବେଳେ ଅଟକାଇଲା ପୋଲିସ। ତେବେ ପୁଣି ଆଉ ଜଣେ ଦମ୍ପତି ଆସିଛନ୍ତି ଏବଂ ଆତ୍ମାହୁତି ପାଇଁ ଇଏ ଧମକ ଦେଉଛନ୍ତି। ଯେହେତୁ ତାଙ୍କର ଶିଶୁ ଦୁରାରୋଗ୍ୟରେ ପୀଡ଼ିତ ରହିଛି, ସେଥିପାଇଁ ସହାୟତା ନ ମିଳିଲେ ଆତ୍ମାହୁତିର ଇଏ ଧମକ। ଚିତ୍ର ଆପଣମାନେ ସିଧାସଳଖ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି। ଦମ୍ପତି ଦ୍ୱୟ ରହିଛନ୍ତି ଏବଂ ଇଏ ଧମକ ଦେଇଛନ୍ତି କି ଯଦି ଦୁରାରୋଗ୍ୟରେ ପୀଡ଼ିତ ଥିବା ଶିଶୁଙ୍କର ଚିକିତ୍ସା ନ କରାଯାଏ, ତେବେ ସେମାନେ ଆତ୍ମାହୁତି ଦେବେ।
ତାମାନେ ଆଜକୁ 7 ବର୍ଷ ହେଇଗଲାନ ଆମର ଚାଲିଛି ଯେ ଏପର୍ଯ୍ୟନ୍ତ ବି ଭଲ ହେଉନି। ଡକ୍ଟର ତାମାନେ କହୁଛନ୍ତି ଏମ୍ସକୁ ନେଇଥିଲୁ। ଏମ୍ସରେ ଯେତେବେଳେ ରଖାହେଲା, ତାପରେ ଗୋଟେ ଛୁଞ୍ଚିରେ ତାମାନେ ଫୁଡ଼ି ଦେବେ ଆଉ ମଲମ ଲଗେଇଦେବେ, କେବେ ବି ତାମାନେ ଭଲ ହେବନି ବୋଲି କହିଲେ। ସେଥିପାଇଁ ଆମେ ଗୋଟେ ହତାଶରେ କାହା କରୁ କାହା କରୁ ଗୋଟେ ବିଚାର କରିକି ଏଇଟା କାଲି ରାତି ଗୋଟେ ଭାବିଲୁ। ଭାବିକି ଆମ ସାହି ଭାଇମାନଙ୍କୁ କାହାକୁ 150 ମାଗିକି, ବର୍ତ୍ତମାନ ଆମ ପାଖରେ 500 ଟଙ୍କା ଥିଲା, ଗାଡ଼ି ଭଡ଼ା ଦେଇକି ଆସିଛୁ ଏଇ ଛୁଆକୁ ଦେଖାଇବୁ ଭଲ ଡକ୍ଟରକୁ। ଆଜ୍ଞା, ଏଇ ଛୁଆକୁ ଆମେ ଆତ୍ମହତ୍ୟା ତ କରିଥିଲେ, କେତେ ଦିନ କରିସାରିଥିଲୁ। ଏଇ ଛୁଆକୁ ଯଦି ଆମ ମୋହନ ମାଝୀ ଆଜ୍ଞାକୁ ଦେଖାମୁ, ସେ ବିଚାର କ'ଣ କରିବେ, ସହାୟତା କ'ଣ ମିଳିବ ନ ମିଳିବ। ଯଦି କିଛି ଆମ କଥା ନ ଶୁଣିବେ, ଏ ଛୁଆକୁ ତାଙ୍କ ପାଖରେ ଥୋଇକି ପଳେଇବୁ।
ତେବେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଇଏ ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ରାଜଧାନୀ ଭୁବନେଶ୍ୱରରୁ ଦମ୍ପତି ଦ୍ୱୟ ବସିଛନ୍ତି ଏବଂ ଆତ୍ମାହୁତିର ଇଏ ଧମକ ପୁଣି ଦେଖିବାକୁ ମିଳୁଛି। ଆଉ ସମ୍ପୂର୍ଣ୍ଣ ସୂଚନା କ'ଣ, କାହିଁକି ଆତ୍ମାହୁତିର ଧମକ?
ଦେଖନ୍ତୁ, ଇଏ ବୌଦ୍ଧର ଯେଉଁ ଦମ୍ପତି ରହିଛନ୍ତି, ତାଙ୍କର 7 ବର୍ଷର ଯେଉଁ ଶିଶୁକନ୍ୟା ରହିଛି, ତାର ଦୁରାରୋଗ୍ୟ ହୋଇଛି। ତାହା ବିଭିନ୍ନ ସମୟରେ ଭଲ ବିଭିନ୍ନ ଜାଗାରେ ଦେଖୁଥିଲେ ମଧ୍ୟ ଭଲ ହୋଇପାରୁନଥିଲା। କିନ୍ତୁ ଅର୍ଥାଭାବରୁ ସେମାନେ ମଧ୍ୟ ଅଧିକ ଚିକିତ୍ସା କରିପାରୁନଥିଲେ। ତ ସେମାନେ ଆଜି ଆସିଛନ୍ତି, ବୌଦ୍ଧରୁ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି ଓ ଭୁବନେଶ୍ୱରରେ ପହଞ୍ଚି ସେ ଯେତେବେଳେ ବିଧାନସଭା ଆଡ଼କୁ ଯାଉଥିଲେ, ତାଙ୍କୁ ପୋଲିସ ସେଇଠୁ ଅଟକେଇଛି। ତାଙ୍କୁ ଅଟକେଇ ଆତ୍ମାହୁତିର ସେମାନେ ଧମକ ଦେବା କଥା କହୁଛନ୍ତି। ତେବେ ପୋଲିସ ତାଙ୍କୁ ବୁଝାସୁଝା କରି ତାଙ୍କୁ ସେଠାରୁ ନେଇଯାଇଛି। ନେଇକରି ତାଙ୍କର ଯେଉଁ ସିଏମ୍ଙ୍କର ଯେଉଁ ଗ୍ରିଭେନ୍ସ ସେଲ୍ର ଯେଉଁ କର୍ମଚାରୀ ରହିଛନ୍ତି, ତାଙ୍କ ସହିତ ଯୋଗାଯୋଗ କରି ତାଙ୍କୁ ଉତ୍ତମ ଚିକିତ୍ସା ପାଇଁ ତାଙ୍କୁ ଅନ୍ୟତ୍ର ନେବା କଥା ମଧ୍ୟ କୁହାଯାଉଛି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଯୋଗ ପ୍ରକୋଷ୍ଠରେ ବିଭିନ୍ନ ଲୋକଙ୍କର କଥା କହୁଛନ୍ତି, ବିଭିନ୍ନ ଲୋକଙ୍କର ଯେଉଁଭଳି ଭାବରେ ତାଙ୍କର ସମସ୍ୟାର ସମାଧାନ କରୁଛନ୍ତି। ତ ସେହି କ୍ରମରେ ଇଏ ଯେଉଁ ଦମ୍ପତି ଆସିଛନ୍ତି, ସେ ମଧ୍ୟ ଯେଉଁଭଳି ଭାବରେ ସେ ନିଜକୁ ଅସହାୟ ମନେ କରୁଥିଲେ ଆଉ ଆତ୍ମାହୁତି ଦେବାର ଯେଉଁ ଧମକ ମଧ୍ୟ ଦେଉଥିଲେ, ତାକୁ ପୋଲିସ ଜାଣିବାକୁ ପାଇ ପୋଲିସ ସେମାନଙ୍କୁ ସେଇ ସ୍ଥାନରୁ ତାଙ୍କୁ ବୁଝାସୁଝା କରି ନେଇଯାଇଛି ଓ ଯେତେବେଳେ ତାଙ୍କର ଉତ୍ତମ ଚିକିତ୍ସା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯିବ ପୋଲିସ ସୂତ୍ରରେ ପ୍ରକାଶ। ଯେଉଁଭଳି ଭାବରେ କ୍ୟାପିଟାଲ ଥାନାର ଏସିପି ଓ ଆଇଆଇସି ମଧ୍ୟ ଆସି ଉପସ୍ଥିତ ରହି ସେମାନଙ୍କୁ ବୁଝାସୁଝା କରି ସେଠାରୁ ପୋଲିସ ଗାଡ଼ିରେ ତାଙ୍କୁ ନେଇଛନ୍ତି ଓ ତାଙ୍କର ଅନ୍ୟ ଚିକିତ୍ସା ପାଇଁ ମଧ୍ୟ ଉଦ୍ୟମ କରାଯିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଉଥିବା ଯାହା ସୂଚନା ରହିଛି।
ଓକେ, ଯେତେବେଳେ ଇଏ ସବୁ ଚିକିତ୍ସା ପାଇଁ ସେମାନଙ୍କୁ ପ୍ରତିଶ୍ରୁତି ମିଳୁଛି, ଚିକିତ୍ସା ନ ମିଳୁଥିବାରୁ ଏ ଆତ୍ମାହୁତିର ଧମକ ଯେତେବେଳେ ଦମ୍ପତି ଦ୍ୱୟ ଦେଇଛନ୍ତି ଏବଂ ଚିକିତ୍ସା ମିଳିବା ପାଇଁ ତାଙ୍କୁ ତ ପ୍ରତିଶ୍ରୁତି ମିଳିସାରିଛି, ପ୍ରତିଶ୍ରୁତି ପରେ ତାଙ୍କର ପ୍ରତିକ୍ରିୟା କିଛି ସାମ୍ନାକୁ ଆସିପାରିଛି ହେମନ୍ତ?
ନାଇଁ, ଦେଖନ୍ତୁ, ସେ ଯେତେବେଳେ ତାଙ୍କର ପ୍ରତିକ୍ରିୟା ଦେଇଥିଲେ, ତାପରେ ବର୍ତ୍ତମାନ ତାଙ୍କୁ ନିଆଯାଇଛି, ସେମାନଙ୍କୁ ଅନ୍ୟ ସ୍ଥାନରେ ରଖାଯାଇଛି। ତାଙ୍କୁ ବୁଝାସୁଝା ପରେ ତାଙ୍କର ଚିକିତ୍ସା ବ୍ୟବସ୍ଥା କରାଯାଉଛି। ଏବେ ତାଙ୍କର ଆଉ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କିନ୍ତୁ ତାହା ପୂର୍ବରୁ ଯେତେବେଳେ ତାଙ୍କୁ ପୋଲିସ ନେଇଯାଉଥିଲା, ତାଙ୍କୁ ବୁଝାସୁଝା କରୁଥିଲା, ସେତେବେଳର ଇଏ ହେଉଛି ପ୍ରତିକ୍ରିୟା। ଯେଉଁଭଳି ଭାବରେ ସେ ଦମ୍ପତି ତାଙ୍କର କହୁଛନ୍ତି ଯେ ଦୁରାରୋଗ୍ୟ ଯୋଗୁଁ ସେମାନେ କହିଲେ ବିଭିନ୍ନ ଲୋକଙ୍କଠାରୁ ଟଙ୍କାପତ୍ର ମାଗି ଏଇଠିକୁ ଆସିଥିଲେ, ସେଇଠୁ ଆଶା ରଖୁଛନ୍ତି। ଯେହେତୁ ତାଙ୍କର ଦୀର୍ଘ ଦିନରୁ ତାଙ୍କର ଚିକିତ୍ସା ହୋଇପାରୁନଥିଲା, ସେଥିରେ ସେମାନେ ଅସହାୟ ହୋଇ ପଡ଼ିଛନ୍ତି। ତେଣୁ ସେମାନେ ଆତ୍ମାହୁତି କରିବା ପାଇଁ ଚିନ୍ତା କରୁଥିବା କଥା ମଧ୍ୟ ଦେଇଛନ୍ତି, ଧମକ କଥା ମଧ୍ୟ ଦେଇଛନ୍ତି। ଶିବାନୀ।
ନିହାତି, ଯେମିତି ଆପଣ କହୁଛନ୍ତି, ଇଏ ପ୍ରତିଶ୍ରୁତି ମିଳିଛି ଯେତେବେଳେ ଦୁରାରୋଗରେ ତାଙ୍କର ଶିଶୁ ପୀଡ଼ିତ ରହିଛି, ଅନେକ ଦିନ ଧରି ତାଙ୍କର ଚିକିତ୍ସା ହୋଇପାରୁନି ଏବଂ ପ୍ରତିଶ୍ରୁତି ମିଳିବା ପରେ ସେ ଶାନ୍ତ ପଡ଼ିଛନ୍ତି। ତେବେ ପରବର୍ତ୍ତୀ ସମୟରେ ସ୍ଥିତି କ'ଣ ରହୁଛି ତାହା ଦେଖିବାକୁ ବାକି ରହିଲା। ଧନ୍ୟବାଦ ହେମନ୍ତ।